ନିଜ ସ୍ତ୍ରୀକୁ ତାରିଫ ନ କରିକି ଭାଇ ବୋହୂକୁ ତାରିଫ କରିବାର ମାନେ କ'ଣ?
ମାନେ ହେଲା ନୀଲୁଙ୍କ ପାଖରେ ଡେଡିକେସନ୍ ଅଛି, ରେସ୍ପନ୍ସିବିଲିଟି ଅଛି, କମନ୍ ସେନ୍ସ ବି ଅଛି। ନୀଲୁଙ୍କ ପାଖରେ ଗୋଟେ ସୁନ୍ଦର ହୃଦୟ ଅଛି, ସମସ୍ତଙ୍କୁ ଆପଣେଇବାର ଶକ୍ତି ଅଛି, ତାଙ୍କ ପାଖରେ ସତ୍ସାହସ ବି ଅଛି। ଏତେ ସବୁ ଗୁଣ ଯାହା ପାଖରେ ଅଛି ତାଙ୍କୁ ପ୍ରଶଂସା କର ନ ଯାଇ କ'ଣ କଙ୍କଡ଼ାଙ୍କ ଭଳି ଗୋଡ଼ ଟାଣି ବିପଦରେ ପକାଯାଏ? ସର୍ବଗୁଣ ସମ୍ପନ୍ନ ନୀଲୁଙ୍କ ପାଇଁ ମୋ ପ୍ରଶଂସା କିଛି ନୁହେଁ ଇନ୍ଦୁ। ଦୁନିଆରେ ଏଭଳି ଲୋକ ବହୁତ କମ୍ ଥାଆନ୍ତି, କାହିଁକି ଜାଣ? ତାଙ୍କ ଭଲ କାମକୁ କେହି ବି ଏକ୍ସେପ୍ଟ କରିପାରନ୍ତିନି। କିନ୍ତୁ ହଁ, ନୀଲୁ ସର୍ବଗୁଣ ସମ୍ପନ୍ନ ହେଲେ ବି ତାଙ୍କ ପାଖରେ ଗୋଟିଏ ଗୁଣ କମ୍ ଅଛି। ସେ ଗୁଣଟା କ'ଣ ଜାଣ ଇନ୍ଦୁ? ସେ ବୁଝିପାରୁନାହାନ୍ତି ଦେଶ ଭିତରେ ଯେମିତି ଦେଶକୁ ତଳିତଳାନ୍ତ କରିବା ପାଇଁ ଶତ୍ରୁ ଅଛନ୍ତି, ଏ ଘରେ ବି ନୀଲୁଙ୍କର ଅନେକ ଶତ୍ରୁ ଅଛନ୍ତି।
ମୋ କଥା ଶୁଣିକି ଯାଅ। ଆମ ନୀଲୁର ଦୁଶ୍ମନ ବୋଲି କହିବନି କେମିତି? ଆମ ନୀଲୁ ତ ଗୋଟାକ ଯାକ ସୁନା ନା।
ଖାଲି ସୁନା ନୁହେଁ, ଖାଣ୍ଟି ସୁନା, ବୁଝିଲ?
ଆଚ୍ଛା, ତମର ଏମିତି କେବେଠାରୁ ନୀଲୁ ପ୍ରତି ଦରଦ ଉଛୁଳିଲାଣି?
ଯେଉଁଦିନଠାରୁ ନୀଲୁ ଏ ଘରକୁ ବୋହୂ ସାଜି ପାଦ ଦେଲେ, ସେବେଠୁ ମୁଁ ନୀଲୁକୁ ମୁଁ ମୋ ଭଉଣୀ ବୋଲି ମାନି ନେଇଛି। ରିନି ମୋ ପାଇଁ ସେମିତି, ନୀଲୁ ମୋ ପାଇଁ ଠିକ୍ ସେମିତି। ହେଲେ ଇନ୍ଦୁ, ତମେମାନେ ନୀଲୁକୁ ଠିକ୍ସେ ବୁଝିପାରିନ। ଏବେ ବି ସମୟ ଅଛି ଇନ୍ଦୁ, ଏବେ ବି ସମୟ ଅଛି।